ଭିସୁଟରେ ପଶିଲା କରୋନା, ୨୫ ଜଣ ଛାତ୍ର କରୋନା ପଜିଟିଭ ଚିହ୍ନଟ, ଅନ୍ୟ ଛାତ୍ରଙ୍କୁ ୭୨ ଘଣ୍ଟା ପର୍ଯ୍ୟନ୍ତ ଆଇସୋଲେଟ୍ କରିବାକୁ ନିର୍ଦ୍ଦେଶ। ସମ୍ବଲପୁର ବୁର୍ଲା ସ୍ଥିତ ବୀରସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ପଶିଲା କରୋନା। ବିଶ୍ୱବିଦ୍ୟାଳୟର ୨୫ ଜଣ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସଂପୃକ୍ତ ଛାତ୍ରାବାସ ଗୁଡିକରେ ଥିବା ଅନ୍ୟ ଛାତ୍ରମାନଙ୍କ ମଧ୍ୟରୁ ପଜିଟିଭ ଚିହ୍ନଟ ଛାତ୍ରମାନଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରମାନଙ୍କୁ ନିଜକୁ ୭୨ ଘଣ୍ଟା ଆଇସୋଲେସନରେ ରଖିବା ପାଇଁ ଉକ୍ତ ଛାତ୍ରାବାସରେ କର୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଥିବା ଜଣାପଡିଛି। ତେବେ କରୋନାର ଦ୍ୱିତୀୟ ଲହରୀ ନେଇ ରାଜ୍ୟ ସରକାର ସମସ୍ତଙ୍କୁ ସୁରକ୍ଷିତ ରହିବା ସହିତ କଟକଣା ମାନିବା ପାଇଁ ପରାମର୍ଶ ଦେଉଥିବା ବେଳେ ଏପରି ପରିସ୍ଥିତିରେ ଭିସୁଟରେ ହେବା ଘଟଣା ଅନ୍ୟ ଛାତ୍ରଛାତ୍ରୀ ପରାମର୍ଶ ଗ୍ରହଣ କରିବା ଆବଶ୍ୟକତା ରହିଛି। ଭିସୁଟରେ ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରାଯିବ ବୋଲି କର୍ତୃପକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।